ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଗାଇସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଚାଲନ୍ତୁ ଆଜି ଗୋଟେ ସ୍ପେଶାଲ, ଆପଣମାନେ ଜାଣିଥିବେ ସଣ୍ଡେ ଆସିଲେ ମୋର କିଛି ନା କିଛି ଗୋଟେ ନ୍ୟୁ ମାନେ ସ୍ପେଶାଲ ବ୍ଲଗ୍ସ ମୁଁ ବନାଏ। ତ ଫାଇନାଲି ଯେହେତୁ ଆଜି ସଣ୍ଡେ ଅଛି, ତ ଏବେ ଆପଣମାନେ ଦେଖୁଛନ୍ତି ଖରା ଦିନେ ଯେମିତି ଗରମ ହେଉଛି, ମାନେ ବାହାରକୁ ବାହାରିବା ବି ବହୁତ କଷ୍ଟ। ତ ଗରମ ଦିନେ ପଖାଳ ଆପଣମାନଙ୍କୁ କ'ଣ କେମିତି ଲାଗେ? ମୋତେ ତ ଖାସ୍ କରିକି ପଖାଳ ବହୁତ ହି ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ମୋତେ ଡେଲି ପଖାଳ ଖାଇବାକୁ ବି ଇଚ୍ଛା ହୁଏ। ତ ଖାସ୍ କରିକି ଯେହେତୁ ଆଜି ସଣ୍ଡେ ଅଛି, କୌଣସି ଚାଲନ୍ତୁ ଆଜି ନନଭେଜ୍ ସହିତ ଆଜି ପଖାଳ ଭାତ ଖାଇବା। ଏମିତି ପଖାଳ ଭାତ ସହିତ ଭାବୁଛି ଆଜି ମାଛ ଭଜା ଖାଇଲେ ବହୁତ ଭଲ ଲାଗିବ ଏମିତି। ତ ମୁଁ ଚିକେନ୍ ଖାଉନି, ମଟନ୍ ମୁଁ ଖାଏନା ଆକ୍ଚୁଆଲି। ତ ଚାଲନ୍ତୁ, ମାନେ ଆଜି ରୋହି ମାଛ ଭଜା ସହିତ ମାନେ ତା ସହିତ କଞ୍ଚା ଆମ୍ବର ଚଟଣି, ତା ସହିତ ପଖାଳ ଭାତ ଖାଇବାଟା ପୁରା ବୋବାଲ, ଆଜି ପୁରା ଜମିଯିବ ଟୋଟାଲି। ତ ଆପଣମାନେ ମାନେ ଟୋଟାଲି ଭିଡ଼ିଓଟି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ଆଜି କଞ୍ଚା ଆମ୍ବର ଚଟଣି ମୁଁ କ'ଣ କେମିତି ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫାଷ୍ଟ ଆମ୍ବ ଗଛ ପାଖକୁ ଯିବା, ଆମ୍ବ ତୋଳିକି ଆଣିବା। ତ ଆମ୍ବ ଆଣି ସାରିକି ସେଟା କ'ଣ କେମିତି ଚଟଣି ବନାହବ ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ତା ସହିତ ରୋହି ମାଛର ଭଜା ଟୋଟାଲି ପଖାଳ ଭାତ। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମ୍ବ ଆଣିକି କ'ଣ କେମିତି ଚଟଣି କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ତ let's go. ତ ଫାଇନାଲି ଦେଖିପାରୁଛନ୍ତି, ଇଏ ହେଉଛି ଆମର ଆମ୍ବ ଗଛ। ତ ଏଇଠୁ ଆମେ ଗୋଟେ ଆଜି କଞ୍ଚା ଆମ୍ବ ନେବା, ନେଇକି ତାକୁ ଆମେ ଚଟଣି ବନେଇବା। ତ ଖାସ୍ କରିକି ପଖାଳ ଭାତ ସହିତ ଆମ୍ବ ଚଟଣି ଖାଇବାର ଯେଉଁ ମଜା କେଉଁଥିରେ ଟୋଟାଲି ନଥାଏ। ମୋତେ ତ ଖାସ୍ କରିକି କଞ୍ଚା ଆମ୍ବର ଚଟଣି ବହୁତ ହିଁ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆଜି ଖାଇବାଟା ଟୋଟାଲି ସଣ୍ଡେର ଖାଇବା ଟୋଟାଲି ମାନେ ଜମିବ। ତ ଏ ଗଛରେ ଆପଣମାନେ ଦେଖିପାରୁଛନ୍ତି ବହୁତ ଛୋଟ ଛୋଟ ଆମ୍ବ ହେଇଛି। ଯେହେତୁ ଆମେ ଏଇ ଗଛରୁ ହିଁ ଗୋଟେ ଆମ୍ବ ନେବା, ତ ଏଇଠୁ ନେବାନି, ପାଖରୁ ଗୋଟେ ମାନେ ଅଲଗା କେଉଁଠୁ ସାଇଡ଼ରୁ ଦେଖିକି ନେବା। ତ ନେଇକି ସେଟାକୁ କ'ଣ କେମିତି ଆଜି ଚଟଣି ବନା ହେବ ତ ଆପଣମାନଙ୍କୁ ମୁଁ ଦେଖେଇବି କଞ୍ଚା ଆମ୍ବର ଚଟଣି। ତ ଏଇଟା ହିଁ ନେବା, କାହିଁକି ନା ବାକି ସବୁ ମାନେ ବଡ଼ ସାଇଜ୍ ହେଇଗଲାଣି, ଛୋଟ ସାଇଜ୍ ଆମ୍ବଟା ନେଲେ ବହୁତ ହିଁ ଭଲ ଲାଗିବ। ତ ଏଇଟା ଭାବୁଛି ସିଲେକ୍ଟ କଲି, ଏଇଟା ହିଁ ନେବି। ବାସ୍ ଏଇଟା ଛିଡ଼େଇବା। ତ ଦେଖିପାରୁଛନ୍ତି, ଏଇଟା ନେବା, ନେଇକି ଆକୁ ଆମେ କ'ଣ କେମିତି ଚଟଣି ବନେଇବା। ତ ଚାଲନ୍ତୁ ପଖାଳ ଭାତ ସହିତ ମାଛ ଭଜାକୁ ଆମ୍ବ ଚଟଣି ଖାଇବାଟା ଆଜି ପୁରା ମସ୍ତ। ତ ଲେଟ୍ କମ୍ ପାଇଁ ଚାଲନ୍ତୁ ଆକୁ କ'ଣ କେମିତି ଚଟଣି ବନା ମାନେ କରିବି ସେଇଟା ଆପଣମାନଙ୍କୁ ବି ଦେଖେଇବି। ପୁରା ହାତରେ ପୁରା କଷ ଲାଗିଗଲା। ତ ଦେଖନ୍ତୁ ଫାଇନାଲି ଆମ୍ବ ଚୋପା ଛଡ଼େଇକି ସାଇଜ୍ କରିକି ମୁଁ ସବୁ ଛୋଟ ଛୋଟ କରିକି କାଟି ନେଇଛି। ତା ପାଖରେ ରଖିଛି ପିଆଜ, ଭଜା ଲଙ୍କା, ମାନେ ଲୁଣ। ବାସ୍ ଏତିକିରେ ଆମର ଆମ୍ବ ଚଟଣି ବନା ହେବ, ଆଉ କିଛି ବି ଦରକାର ନାହିଁ। ତ ଚାଲନ୍ତୁ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତାପରେ ମାଛ ଭଜା ସହିତ ପଖାଳ ଭାତ ଆଜି ପୁରା ଖାଇବା ପୁରା ଜମିଲା ଆଜି। ତ ଲେଟ୍ ନ କରିକି ଚାଲନ୍ତୁ ଏଇଟା ଫାଷ୍ଟ ମୁଁ ଚଟଣି ବନେଇ ଦେଉଛି, ଦେଖାଉଛି ଆପଣଙ୍କୁ। ତ ଫାଇନାଲି ଆପଣମାନେ ଦେଖୁଛନ୍ତି ଆମ୍ବ ଚଟଣି ଆମର ପୁରା ରେଡ଼ି ହେଇଗଲା। ଆଉ ଆମ୍ବ ଚଟଣି ତ ମୋତେ ବହୁତ ହି ଟେଷ୍ଟ ଲାଗେ, ଖାସ୍ କରିକି ପଖାଳ ଭାତରେ ଆମ୍ବ ଚଟଣିଟା ବହୁତ ଟେଷ୍ଟ ଲାଗେ। ତ ଲେଟ୍ ନ କରି ଚାଲନ୍ତୁ ପଖାଳ ଭାତ ସହିତ ଆମ୍ବ ଚଟଣି, ତା ସହିତ ରୋହି ମାଛ ଭଜା ତ ଆଜି ଖାଇବା। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ଏଇଟା ହେଉଛି ଆମର ସଜନା ଶାଗ ଯେଉଁଟା କହନ୍ତି। ତ ପଖାଳ ସାଙ୍ଗରେ ଶାଗ ତ ନିହାତି ଦରକାର। ତ ଖରାଦିନେ ତ ପଖାଳ ଖାଇବାର ମଜା କେଉଁଥିରେ ହିଁ ନଥାଏ। ତ ଚାଲନ୍ତୁ ଫାଷ୍ଟ ଶାଗ ଗୁଡ଼ାକୁ ବାଛିଦେବା, ଶାଗ ଭଜା, ମାଛ ଭଜା। ତ ଆଜି ପଖାଳଟା ପୁରା ଜମିବ ଆଜି ଖାଇବା। ତ ଚାଲନ୍ତୁ ଶାଗ ଗୁଡ଼ା ଫାଷ୍ଟ ବାଛି ନେବା। ତ ଦେଖିପାରୁଛନ୍ତି ଏଇଟା ହେଉଛି ଆମର ରୋହି ମାଛ। ତ ଆମର ମାଛ ଧୁଆ ଚାଲିଛି ଟୋଟାଲି। ମାଛ ପିସ୍ ଗୁଡ଼ା ବି ବହୁତ ଭଲ ହେଇଛି। ତ ପଖାଳ ଭାତରେ ରୋହି ମାଛ ଭଜା, ତ ଖାଇବାଟା ଆଜି ବହୁତ ପୁରା ଜମିବ। ତ ଇଏ ରହିଛି ଏଠି ମୁଣ୍ଡ ଖାଇବ, ମାଛ ମୁଣ୍ଡ ଖାଇବ। ତ ମାଛ ମୁଣ୍ଡ ଆକ୍ଚୁଆଲି ମୋତେ ଭଲ ଲାଗେନି। ବଡ଼ ମୁଣ୍ଡଟା ନା ଭାକୁର ମୁଣ୍ଡଟା ମୁଁ ଦେଖାଯାଉଛି। ସେଟା କ'ଣଟା?
ଗାଲି।
ମାଛର ଗାଲି। ପ୍ରାୟ ବି ଗାଲି ବାହାର କରନ୍ତିନି ନା, ତା ଭିତରେ ଥାଏ, ସେ ଭାଜି ଦିଅନ୍ତି।
ଗୋଟେ ଗୋଟେ ଲୋକ ଖାଆନ୍ତି ବା।
ଆକ୍ଚୁଆଲି ଖାଆନ୍ତି ନା ଖାଆନ୍ତି ନା?
ଖାଆନ୍ତି।
ନା, ଆମର ଖାଆନ୍ତି ନା।
ପ୍ରାୟ ଲୋକ ଖାଆନ୍ତି।
ତ ଆମର ରୋହି ମାଛ ଆଜି ହେଉଛି। ତ ଆଜି ପଖାଳ ଭାତ ସହିତ ରୋହି ମାଛ ଭଜା ଖାଇବାଟା ଆଜି ବହୁତ ଜମିବ। ଖରା ବି ବାହାରେ ବହୁତ ଜୋର ରହୁଛି। ଶୀଘ୍ର ଶୀଘ୍ର ମାଛ ଧରେ, ଖରାପ ହେଇଯିବି।
ତ ଏଇଟା ହେଉଛି ମାଛର ଆମର ବିହନ ବାହାରିଛି, ଯେହେତୁ ବଡ଼ ମାଛଟା ତ ସେଠୁ କଟା ହେଇଛି। ପିସ୍ ଗୁଡ଼ା ବି ବହୁତ ଭଲ ହେଇଛି। ତ ଏଇଟା ମାଛର ବିହନ ଆମର। ତ ମାଛ ଧୁଆ ସରିଲା ପରେ ଏଇଟା ଭଜା ହେବ, ତାପରେ ଆମର ପଖାଳ ଖାଇବା ହେବ। ତ ଆମର ମାଛ ଧୁଆ ସରିଲା ପରେ ଏଇଟା ଲୁଣ ଆଉ ହଳଦୀଟା ପଡ଼ିଲା। ତ ଏଇଟାକୁ ଭଲସେ ପୁରା ଗୋଳେଇକି ତାପରେ ଭଜା ହେବ। ଆଉ ଟିକେ ହଳଦୀ ପକେଇଲି ନା ହେଲାନି। ତ ଏଇଟା ଆମର ମାଛ ଭଜା ହେଉଛି, ଦେଖନ୍ତୁ ରୋହି ମାଛ, ପୁଣି ଚୁଲିରେ ମାଛ ଭଜା ଚାଲିଛି। ତ ଚୁଲିରେ ମାଛ ଭଜା ରୋହି ମାଛ ସହିତ ଆଜି ପଖାଳ ଭାତ। ତ ଆପଣମାନେ ବି ଆଜି ସଣ୍ଡେ ଅଛି, ତ ପଖାଳ ଖାଇଦିଅନ୍ତୁ। ଏଇଟା ହେଉଛି ମୋ ମାଆର ପୁରା ନୂଆ କଢ଼େଇଟା, ସେ ଚୁଲିରେ ଖାସ୍ କରିକି କରେ ସବୁବେଳେ, ସବୁବେଳେ ଯେତେବେଳେ କରେ ଏଇ କଢ଼େଇରେ ହିଁ କରେ, ଖାସ୍ କରିକି ନନଭେଜ୍ ଚୁଲିରେ କରିବ, ନନଭେଜ୍ କରିବ, ଆଉ ତାର ଏଇ କଢ଼ାରେ ହିଁ କରେ। ତ ଏଇପଟ ସାଇଡ଼ଟା ବାହାର କରିଦଉନୁ। ତ ଇଏ ହେଲା କଥା। ତ ଚାଲନ୍ତୁ ଆଉ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର କାଳିଆ ଭାଇ, ତ ଚଟପଟି ବିକ୍ରି କରୁଛନ୍ତି। ଆଙ୍କ ଚଟପଟି ବହୁତ ହି ଟେଷ୍ଟ ଆଉ ବହୁତ ବଢ଼ିଆ ଏମିତି। ତ ସେ କେମିତି ଆମକୁ ବନେଇକି ଦେବେ, ତ ଚାଲନ୍ତୁ ଦେଖିବା ଏମିତି। ଏଇଟା କି ଗୁଣ୍ଡ?
ଏଟା ହେଉଛି ଜିରା, ଡାଲଚିନି, ତେଜପତ୍ର।
ଆଚ୍ଛା।
ଜାଇଫଳ।
ଏଇଟା ହେଉଛି ଆମର ଲଙ୍କା ଗୁଣ୍ଡ। ବେଶୀ ରାଗ ଦିଅନି, ରାଗ ମୁଁ ଖାଏନି ଟୋଟାଲି। ବିଟ୍ ଲୁଣ ବୋଧେ।
ଆଉ ଗୋଟେ ଦିଅ।
ତ କେତେଟା ଖାଇଛୁ ଆଜି ଚଟପଟି? ସତ ମାନିବୁ।
ଗୋଟେ ଖାଇଛି।
ଗୋଟେ ନୁହଁ, ତୁ ଦି ତିନିଟା ଖାଇଛୁ ବୋଧେ।
ନା, ପଚାର ନା, ଗୋଟେ ଗୋଟେ।
କାଳିଆ ଭାଇ କେତେଟା ଖାଇଛି?
ତାର ବୋଧେ ଘର ସହ ବୋଧେ ଚାରିଟା ପାଞ୍ଚଟା ହେଲାଣି।
ଇଏ କେତେଟା ଗୁଟି କେତେଟା ଖାଇଛି? ଗୋଟେ ଖାଇଛି ନା? ତ ଆମର ଚଟପଟି ରେଡି ହେଇଗଲା।
କାଳି ଭାଇ ଆଗରୁ ବଡ ଛୁଣା ଦେଇଥିଲେ, ଏବେ ମଝିରେ କଣ ଛୋଟ ଛୁଣା।
ଜିନିଷ ରେଟ୍ ହେଇଯାଉଛି ଆଉ।
ତୋ ବାପା ନଉଥିଲା 10 ଟଙ୍କା ନା ଆଉ ତୋ ବାପା 16 ଟଙ୍କା କାହିଁକି ନଉଛି କହିଲୁ?
ଝୋଳ ନଥିଲା ବେଳକୁ ଟିକେ ମୁଁ ଜାଣିନି। କଣ କୁହନି?
ଆରେ ସେଟାକୁ ଟିକେ ଇଏ କରିଦେଇଛି, ଏପଟରେ ବଢ଼େଇଦେନି, ମଟରଟା ବଢ଼େଇଦେନି, ଅଲଗା ଇଏ ଉପରେ ବଢ଼େଇଦେନି ନା ନାଇଁ?
ତ ଫାଇନାଲି କାଳିଆ ଭାଇଙ୍କର ଚଟପଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ତ ଏବେ ଭାଇ ବହୁତ ଟେଷ୍ଟ ବି ବନାନ୍ତି। ତ ଆପଣମାନେ ଭାଇଙ୍କୁ ଦେଖିଲେ ଭାଇଙ୍କ ପାଖରୁ ଚଟପଟି ଖାଇବେ ସମସ୍ତେ, ନା କ'ଣ ଗୁଡି? ଗୁଡି ତ ଛାଡ଼ ଆଉ। ତ ମାଛ ଭଜା ଆମର ହେଇଗଲା, ଦେଖନ୍ତୁ।
ମାଛ ଭଜା ହେଇଗଲା। ତ ଏବେ ଆମେ କ'ଣ କରିବା ନା ପଖାଳ ଯିବା, ପଖାଳ ସହିତ ମାଛ ଭଜା ଖାଇବା ଆଜି। ତ ଦେଖନ୍ତୁ, ପଖାଳ ଭାତ ସହିତ ଆମ୍ବ ଚଟଣି, ମାଛ ଭଜା, ଶାଗ ଭଜା, ଲେମ୍ବୁ ଦଳା, ଖଟା, ମାଛ ବିହନର ବରା। ତ ଇଏ ହେଲା ଖାଇବା। କ'ଣ।